ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ତାଡ଼ଦା ପଞ୍ଚାୟତ ସାମରାଇପୁର ଗ୍ରାମରେ ଚାରିଜଣ ଯୁବକ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି କରି ପଳାଇ ଯାଉଥିବା ସମୟରେ ଗ୍ରାମବାସୀମାନେ ତିନି ଜଣ ଚୋରକୁ ଧରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସାମରାଇପୁର ଗ୍ରାମରେ ରାତିରେ ଯାତ୍ରା ଚାଲୁଥିବା ସମୟରେ ଦରଡ଼ା ପଞ୍ଚାୟତ ଦରଡ଼ା ଗ୍ରାମର ଚାରିଜଣ ଯୁବକ ସେଠାକୁ ଯାତ୍ରା ଦେଖିବାକୁ ଆସିଥିଲେ। ମାତ୍ର ଗ୍ରାମର ରମେଶ ଚନ୍ଦ୍ର ସାମନ୍ତଙ୍କ ଘରେ କେହି ନଥିବାର ସୁଯୋଗ ନେଇ ସେମାନେ ଘରର ତାଲା ଭାଙ୍ଗି ଘରୁ ଦୁଇଟି ସୁନା ଚେନ୍ ଏବଂ ଗୋଟିଏ ହଳ ସୁନା ପଲା ନେଇ ପଳାଇ ଯାଉଥିବା ସମୟରେ ଗ୍ରାମବାସୀମାନଙ୍କ ଦ୍ୱାରା ତିନି ଜଣ ଯୁବକ ଧରାପଡ଼ିଯାଇଥିଲେ ଏବଂ ସେମାନଙ୍କୁ ଗ୍ରାମବାସୀମାନେ ନିସ୍ତୁକ ପିଟିବା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ ମଧ୍ୟ ଅନ୍ୟ ଜଣେ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ମାଡ଼ ଖାଇ ଗିରଫ ହୋଇଥିବା ଯୁବକମାନେ ହେଲେ ଦରଡ଼ା ଗ୍ରାମର ପଦ୍ମଲୋଚନ ତରେଇ, ଝାଡ଼େଶ୍ୱର ଜେନା ଏବଂ ଦେବାଶିଷ ଜେନା। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଯୁବକକୁ ଉଦ୍ଧାର କରି ସେମାନଙ୍କର ମେଡିକାଲ ଟେଷ୍ଟ କରାଯାଇ ଥାନାକୁ ନିଆଯାଇଥିବା ଜଣାପଡ଼ିଛି।
ଆରେ ଆମେ ଚାଲିଥିଲୁ ସାମରାଇପୁର ଯାତ୍ରା ଦେଖିବା ପାଇଁ।
ଆଚ୍ଛା।
ଆମେ ଆଗ ସିଟ୍ରେ ଟିକଟ କାଟିକି ବସିଥିଲୁ।
ହଁ।
ଆଗ ସିଟ୍ରୁ ଯେତେବେଳେ ଅର୍କେଷ୍ଟ୍ରା ଏକାଥରେ ମାନେ ମେଲୋଡି ସରିଗଲା, ଯାତ୍ରା ଅଧା ଅଧି ହେଇଗଲା, ଆମେ ଉଠିକି ପଳେଇ ଆସିଲୁ, ଘରକୁ ପଳେଇବା। ଦୋକାନରୁ ଆସିକି ଆମେ ଗୁଟକା କିଣୁଛେ, ପଚାରିଲେ ଯେ ତମ ଘର କେଇଠି, ଆମେ କହିଲେ ଦରଡ଼ା।
ହୁଁ।
ଏତିକି କଥା ସିଏ ପଚାରିକି ଚାଲିଗଲେ। ତାପରେ 8-10 ଜଣ ତାଙ୍କର ଆସିକି ପିଟିବା ଆମକୁ ଷ୍ଟାର୍ଟ କଲେ, ମତେ ପିଟିବା ଷ୍ଟାର୍ଟ କଲେ। ଭାଇ ଯେତେବେଳେ କହିଲେ ଖାଲି ଖାଲିଟା କେନେ ପିଟୁଛ ତାକୁ।
ହୁଁ।
ତାପରେ ଇଏ ଫୋନ ଲଗେଇଲେ ଘରକୁ, ୟାକୁ ବି ପିଟିଲେ।
ତାପରେ କଣ ହେଲା?
ତାପରେ ଆଉ କଣ?
ପିଟି ସାରି ଥାନାକୁ ଦେଲେ ନା କୋଉଠି ଦେଲେ?
ହଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।